ବ୍ୟବସାୟର କାରକ ଗ୍ରହ ହେଲା ବେସିକାଲି ବୁଧ ଏବଂ ଇଏ ଲଗ୍ନ ଠାରୁ ପରାକ୍ରମରେ ଏବଂ ରାଶି ଠାରୁ ଦ୍ୱାଦଶରେ। ତେଣୁ ଲଗ୍ନ ଠାରୁ ପରାକ୍ରମରେ ହେଲା ମାନେ ପରାକ୍ରମ ଯୁକ୍ତ ବ୍ୟବସାୟରେ ଜରୁର ଉନ୍ନତି ଏବଂ କାରକତ୍ୱ ଫଳ ଦବ। କାହିଁକି ନା ଏଇଠି ଶତ୍ରୁଗୃହୀ ହଉଛି, ସତ କଥା ଅଟେ, ବଟ୍ ଯେହେତୁ ୟା ଉପରେ ଯୋଉ ଫଳିତ ହବା ଦରକାର ଅଟା, ମାନେ ରିଜଲ୍ଟ ଦବା କଥା ଥିଲା ଅଟେ, ଯୋଉ ଭାବାଧିପତି ସହିତ ବସିଛି, ସେ ଭାବାଧିପତିର ଯେହେତୁ ମଜବୁତି ଅଛି, ଇଏ ଅସ୍ତଗତ ଥିଲେ ମଧ୍ୟ ଏକ ତ କାରକତ୍ୱ ବି ଅଟେ, ଉତ୍ତମ ସ୍ଥିତିରେ ଅଛି। ତେଣୁ ଏଇଠି ବହୁତ ବୁରା ଫଳ କରିବ ବିଜନେସରେ ଏମିତି କୁହାଯିବ ନାହିଁ। କିନ୍ତୁ ଏଠି ବିଜନେସ କରିବା ପାଇଁ କଣ୍ଡିସନ ଗୋଟେ ସୁଇଟେବଲ ଆଟମୋସ୍ଫିୟର is there କରାଯାଇପାରେ। ଏଠି ନେଗେଟିଭ ଯଦି କୁହାଯିବ, 30 to 40% loss ଦେଖେଇବ ଜରୁର, but 60 to 70% positive ଦେଖଉଛି ମଧ୍ୟ। ତେଣୁ it is suitable for you, okay. See, ଯଦି ଆମେ ଏଇ କନସେପ୍ଟଟାକୁ ଡିକୋଡ କରିବା ଯେ ମୁଁ କୋଉ ଲାଇନରେ ବ୍ୟବସାୟ କରିବି, ତ ଫାଷ୍ଟ କଥା ହେଲା ଯେ ପାଷ୍ଟ ଲାଇଫର ବେସ୍ କ'ଣ ଅଛି। ସେକେଣ୍ଡ ହେଲା ଯେ ମୋର ଏକ୍ସପିରିଏନ୍ସ କୋଉ ଫ୍ୟାକ୍ଟରରେ ଅଛି, ଆଣ୍ଡ ସେକେଣ୍ଡ ହେଲା ଯେ ବର୍ତ୍ତମାନର ପରିସ୍ଥିତି ଏବଂ ଆଗାମୀ ସମୟର ପରିସ୍ଥିତି, କୋଉ ଆଡ଼କୁ ସୋସିଆଲ ମାର୍କେଟର ଟାର୍ଗେଟ ଯାଉଛି, ସୋସାଇଟି କୁଆଡ଼କୁ ଯାଉଛି, ଡାଇମେନସନ କ'ଣ ଅଟେ। କାଲି ପର୍ଯ୍ୟନ୍ତ ମିରର ଫୁଲ କ୍ୟାମେରା ଥିଲା, ଆଜି ମିରରଲେସ୍ କ୍ୟାମେରା ଆସିଗଲା। ତ ଡିଏସଏଲଆର କ୍ୟାମେରାର କାମ କିଛି ନାହିଁ ଆଉ। ଡିଏସଏଲଆର ମାଟି ପାଣି ରେଟରେ ବିକ୍ରି ହଉଛି, 10,000ରେ ନେଇଯାଆନ୍ତୁ ଆଜ୍ଞା, 1.5 ଲକ୍ଷରେ କିଣିଥିଲା। ଓକେ, ତେଣୁ market and business is a such kind of aspect and subject you need to study in the present and future context and future condition of the market. କୁଆଡ଼କୁ ଯାଉଛି ବଜାର, ସେଇ ଅନୁସାରେ ଆମେ ବ୍ୟବସାୟର ନିର୍ଣ୍ଣୟ କରିବା ଉଚିତ। जो पढ़ा नहीं वो बढ़ा नहीं, जो गड़ा नहीं वो तड़ा नहीं। तो करो ना बिजनेस और दो चार बार लॉस में गिरो ना महाराज, ठीक है। लॉस को डरने वाला थोड़ी व्यवसाय करता है। मार्शल आर्ट प्रैक्टिशनर पंच लग के दांत तोड़ेगा नहीं तो कब ब्लैक बेल्ट थोड़ी हो जाएगा। गिरो, पड़ो, उठो, फिर सीखो। हाँ, यस।